ବେଆଇନ ଦେଶୀ ମଦ ସହ ବାଇକ ଜବତ, କୋମଣ୍ଡ ର ପୂର୍ବତନ ସରପଞ୍ଚ ଗିରଫ। ଦିନକୁ ଦିନ ବେଆଇନ ମଦ କାରବାର ବୃଦ୍ଧି ପାଉଥିବା ବେଳେ ଆଜି ଖଲ୍ଲିକୋଟ ଥାନା ଅନ୍ତର୍ଗତ ନିର୍ମଳ ଝରଠାରେ ଭ୍ରାମ୍ୟମାଣ ଅବକାରୀ ପୋଲିସ ଅଚାନକ ଚଢ଼ାଉ କରି ମଦ ବୋଝେଇ ବାଇକ୍ ସହ 25 ଲିଟର ବେଆଇନ ଦେଶୀ ମହୁଲି ମଦ ଜବତ କରି କୋମଣ୍ଡ ର ପୂର୍ବତନ ସରପଞ୍ଚ ବଳରାମ ସାହୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, କୋମଣ୍ଡ ପୂର୍ବତନ ସରପଞ୍ଚ ବଳରାମ ସାହୁ ଗୋହରିଆ ପାଟଠାରୁ 25 ଲିଟର ମଦ ଧରି କୋମଣ୍ଡ ଅଭିମୁଖେ ଯାଉଥିବା ବେଳେ କୌଣସି ସୂତ୍ରରୁ ଭ୍ରାମ୍ୟମାଣ ଅବକାରୀ ପୋଲିସ ଖବର ପାଇ ପୂର୍ବତନ ସରପଞ୍ଚ ବଳରାମ ସାହୁଙ୍କୁ କେସ୍ ନମ୍ବର 37/2023 ଅନୁଯାୟୀ ଗିରଫ କରି କୋର୍ଟ ଚାଲାଣ କରିଛି। ଉକ୍ତ ଚଢ଼ାଉ ବେଳେ ଖଲ୍ଲିକୋଟ ଭାରପ୍ରାପ୍ତ ଅବକାରୀ ଅଧିକାରୀ ଦେବସ୍ମିତା ନାୟକ, ଏଏସ୍ଆଇ ସନ୍ତୋଷ କୁମାର ପାଢ଼ୀ, କନେଷ୍ଟବଳ ପରଶୁରାମ ରେଡ୍ଡି, ଅଞ୍ଜନ ଦାସ, କାହ୍ନୁଚରଣ ନାୟକ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଖଲ୍ଲିକୋଟରୁ କାର୍ତ୍ତିକ ପ୍ରଧାନଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।